ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କିଏ ହେବ ବିଜେପୁର ବାଦଶାହ? ଆସନ୍ତାକାଲି ଆସିବ ଫଳାଫଳ। ବିଜେପୁର ଉପନିର୍ବାଚନର ଭୋଟ ଗଣତି ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗଣତି କେନ୍ଦ୍ରରେ ମୋଟ 15ଟି ଟେବୁଲ କରାଯାଇଥିବା ବେଳେ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ଏପଟେ ତିନି ଦଳ ବାଜିମାତ କରିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ବିଜେପୁରର କିଏ ହେବ ବିଜେତା? 18 ବର୍ଷ ପରେ ବିଜେପୁରରେ ଶୁଭିବ କି ଶଙ୍ଖଧ୍ୱନି? ନା ପ୍ରଥମ ଥର ପାଇଁ ଫୁଟିବ ପଦ୍ମ, ନା ପୁଣି ଥରେ ହାତକୁ ଧରିବେ ବିଜେପୁରବାସୀ? ବୁଧବାର ଆସିବ ବିଜେପୁର ଫାଇଟ୍ର ରେଜଲ୍ଟ। ଗଣତି କେନ୍ଦ୍ରରେ ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଗଣତି ପାଇଁ ମୋଟ 15ଟି ଟେବୁଲ ହୋଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। 14ଟି ଟେବୁଲରେ ଗଣତି ହେବ, ଆଉ ଏକ ଟେବୁଲରେ ରିଟର୍ଣ୍ଣିଂ ଅଫିସର ସ୍ଥିତି ଅନୁଧ୍ୟାନ କରିବେ। ପ୍ରତି ଟେବୁଲରେ ରହିବେ 2 ଜଣ ଅଧିକାରୀ। ରାଜନୈତିକ ଦଳର ପ୍ରତିନିଧି ମଧ୍ୟ ଗଣତି ବେଳେ ଉପସ୍ଥିତ ରହିବେ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ ଗଣତି ପରେ ଇଭିଏମ୍ ଗଣତି ଆରମ୍ଭ ହେବ। ସକାଳ 8ଟାରୁ ଆରମ୍ଭ ହେଉଥିବା ଭୋଟ ଗଣତିର ପୁରା ପ୍ରକ୍ରିୟାର ଭିଡିଓ ରେକର୍ଡିଂ ବି ହେବ।
ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ କାଉଣ୍ଟିଂ ସେଣ୍ଟରରେ ମ୍ୟାକ୍ସିମମ୍ 14 ଟେବଲ ଲଗାଯାଇପାରିବ, ଆଉ ତା ବାଦେ ଜଣେ ଆରଓ ଟେବଲ ହୁଏ। ତେଣୁ ମୋଟ ସଂଖ୍ୟା 15ଟା ଟେବଲ ହୁଏ। 14ଟା ଟେବଲରେ ଭୋଟ ଗଣତି ହୁଏ, ଗୋଟେ ରିଟର୍ଣ୍ଣିଂ ଅଫିସର ଟେବଲ ହୁଏ। ସର୍ବପ୍ରଥମେ ନିୟମ ଅନୁସାରେ ପୋଷ୍ଟାଲ ବ୍ୟାଲେଟ ଗଣତି ଟେକଅପ୍ କରାଯାଏ। ପୋଷ୍ଟାଲ ବ୍ୟାଲେଟ ଗଣତି ସରିଲା ପରେ ନର୍ମାଲ ଇଭିଏମ୍ ର ଗଣତି, ଭୋଟ ଗଣତି ଆରମ୍ଭ ହେବ।
ଏବଂ ଯାହା ଯଦି ବିଧି ବ୍ୟବସ୍ଥା ହିସାବରେ ଯାହା ଯାହା କରିବା କଥା ସେଟା ଆମେ ଦେଖିବା ପାଇଁ ଆସିଥିଲେ। ସବୁ ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ। ସବୁ ଆରେଞ୍ଜମେଣ୍ଟ ସବୁ ସରିଯାଇଛି। ବର୍ତ୍ତମାନ ଅଫିସିଆଲି ସକାଳ 8ଟାରୁ ଯେହେତୁ ଆରମ୍ଭ ହେବ, ଆମ ସକାଳ 7ଟାରୁ ଆମେ ଏଣ୍ଟ୍ରି କରିବୁ ଏବଂ ଏଣ୍ଟ୍ରି କଲା ପରେ ଆମର ଷ୍ଟ୍ରଙ୍ଗ ରୁମ୍ ଖୋଲିକି ଷ୍ଟ୍ରଙ୍ଗ ରୁମ୍ରୁ ଆମର ଇଭିଏମ୍ ଯିବ ଆମର କାଉଣ୍ଟିଂ ହଲ୍କୁ। ତାପରେ ଠିକ୍ ସକାଳ 8ଟାରୁ ହିଁ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଆମ ଦରକାର ଯେତିକି 5ଟା ରୁମ୍ ପରୀକ୍ଷା ପାଇଁ ସେଇଟା ଆମେ ରଖିଛୁ। ସେଇଟା ପାର୍ଟିସନ୍ ହେଇକିରି ଏପଟେ ଅଲଗା ଅଛି। ଆଉ ତାଙ୍କ ପାଇଁ ସେଇଟା ମୋଟାମୋଟି 15-16ଟା ରୁମ୍ ଅଛି। ଫୋର୍ସ ଅଛନ୍ତି, ତାଙ୍କ କାଉଣ୍ଟିଂ ଆଉ ଷ୍ଟ୍ରଙ୍ଗ ରୁମ୍ ପ୍ରାୟ 16ଟା ରୁମ୍ ଅଛି ତାଙ୍କର ରିକ୍ୱିଜିସନ୍।
ଏପଟେ କିଏ ହେବ ବିଜେପୁର ବାଦଶାହ ତାକୁ ନେଇ ଅଙ୍କ କଷା। 25ରୁ 30 ହଜାର ବ୍ୟବଧାନରେ ଜିତିବ ବୋଲି ବିଜେଡି ଦୃଢ଼ୋକ୍ତି ପ୍ରକାଶ କରୁଛି। ସେହିପରି ବିଜେପି କହିଛି 10ରୁ 15 ହଜାର ବ୍ୟବଧାନରେ ସେମାନେ ଜିତିବେ। କଂଗ୍ରେସର ଆକଳନ ପ୍ରାୟ 2000 ଭୋଟରେ ଜିତି ପୁଣି ଗଡ଼ ରକ୍ଷା କରିବ ଦଳ। 2014ରେ କଂଗ୍ରେସର ସୁବଳ ସାହୁ 53,290 ଭୋଟ ପାଇ ବିଜୟ ସଭା କରିଥିଲେ। ବିଜେଡିର ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମିଳିଥିଲା 52,832 ଭୋଟ। ବିଜେପି ପାଇଥିଲା ପ୍ରାୟ 30,000 ଭୋଟ।
ପ୍ରାୟତଃ ବିଜୁ ଜନତା ଦଳ ସପକ୍ଷରେ ଅନ୍ତଃସ୍ୱର ଥିଲା ବୋଲି ଏବଂ ସମର୍ଥନ ଥିଲା ବୋଲି ଜଣାପଡ଼ିଛି। ତେଣୁକରି ବିଜୁ ଜନତା ଦଳ ପ୍ରାର୍ଥିନୀ ଜିତିବେ ବୋଲି ବିଶ୍ୱାସ ଅଛି। ଜନସାଧାରଣଙ୍କ ମତାମତକୁ ହିସାବକୁ ନିଆଯିବ, ତାହେଲେ 25-30 ହଜାରଟା ହେବା ପ୍ରାୟତଃ ସୁନିଶ୍ଚିତ ଲାଗୁଛି।
ଆମର ଯାହା ଆକଳନ ଅଛି, ସେଠି ବିଜେପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିବ, ଏଭଳି ଏକ ଆକଳନ ଅଛି। ନିର୍ବାଚନ ପୂର୍ବରୁ ସେ କଥା ବି ସ୍ପଷ୍ଟ ଥିଲା ଶେଷ 2 ଦିନ ଏବଂ ନିର୍ବାଚନ ସମୟରେ ଏବଂ ନିର୍ବାଚନ ପରବର୍ତ୍ତୀ ସମୟରେ ବି ଏକଥା ସ୍ପଷ୍ଟତା ଆସିଛି ଯେ ଭାରତୀୟ ଜନତା ପାର୍ଟି ସେଠି କିଛି ନହେଲେ ବି 12ରୁ 15 ହଜାର ଭୋଟରେ ନିଶ୍ଚିତ ଭାବରେ ନିର୍ବାଚନ ଜିତିବ।
କଂଗ୍ରେସ ଲୋକଙ୍କୁ ଧରିକି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ମୁଁ ଯାଇଛି 21ଟା ପଞ୍ଚାୟତକୁ, 3ଟା ଯାକ ଏନ୍ଏସି ଘାଣ୍ଟିଛୁ। ତେଣୁକରି ଯାହା ଜଣାପଡ଼ୁଛି ଲୋକ ମତ କଂଗ୍ରେସ ଜିତିବ 1000, 1500, 2000 ଭିତରେ।
ଏଥର ନିର୍ବାଚନରେ 82.17% ମତଦାନ ହୋଇଛି। 2,21,144 ଜଣ ଭୋଟରଙ୍କ ମଧ୍ୟରୁ ମତାଧିକାର ସାବ୍ୟସ୍ତ କରିଛନ୍ତି 1,81,716 ଜଣ ଭୋଟର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ନଜର ପକାଇବା ବିଜେପୁରରେ ତିନି ପ୍ରମୁଖ ଦଳର ବିଗତ ନିର୍ବାଚନରେ କେମିତି ରହିଥିଲା ସ୍ଥିତି।
କିଏ କବ୍ଜା କରିବ ବିଜେପୁର, ତାକୁ ନେଇ ଚାଲିଛି ନାନାଦି ଅଙ୍କକଷା। 14 ବର୍ଷ ପରେ ବିଜେପୁରରେ ଶୁଭିବ କି ଶଙ୍ଖଧ୍ୱନି, ନା ଫୁଟିବ ପଦ୍ମ, ନା ପୁଣି ଥରେ ହାତକୁ ଧରିବେ ଅଞ୍ଚଳବାସୀ?
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଏସବୁ ଉପରୁ ପରଦା ହଟିବ। ତେବେ ତା ପୂର୍ବରୁ ଆସନ୍ତୁ ଜାଣିନେବା ବିଜେପୁରର କିଛି ତଥ୍ୟ। ଏଥର ବିଧାନସଭା ଉପନିର୍ବାଚନ ପାଇଁ ବିଜେପୁରର ମୋଟ ଭୋଟର ସଂଖ୍ୟା 2,21,144 ଥିବାବେଳେ ସେଥିମଧ୍ୟରୁ ଭୋଟ ଦେଇଛନ୍ତି 1,81,716 ଭୋଟର, ଯାହା ଭିତରେ ପୁରୁଷ ଭୋଟର 1,15,362 ଥିବାବେଳେ ଭୋଟ ଦେଇଛନ୍ତି 95,376। ଯଦି ଆମେ ମହିଳା ଭୋଟରଙ୍କ କଥା ଦେଖିବା, ତେବେ ମୋଟ 1,05,768 ମହିଳାଙ୍କ ଭିତରୁ ଭୋଟ ଦେଇଛନ୍ତି 86,340। ଆଉ ସାମଗ୍ରିକ ଭାବରେ ଏଥର ଉପନିର୍ବାଚନରେ ମତଦାନ ହୋଇଛି 82.17%। ଏବେ ଆସନ୍ତୁ ଦେଖିବା ବିଜେପୁରରେ ଅନୁଷ୍ଠିତ ବିଗତ ନିର୍ବାଚନର ତଥ୍ୟ କ'ଣ କହୁଛି। 2004 ବିଜେପୁର ବିଧାନସଭା ନିର୍ବାଚନରେ ମୋଟ ଭୋଟଦାନ ହାର 71.91% ଥିବାବେଳେ କଂଗ୍ରେସ ପ୍ରାର୍ଥୀ ସୁବଳ ସାହୁ 66,407 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେଡିର ଅଶୋକ ପାଣିଗ୍ରାହୀଙ୍କୁ ମିଳିଥିଲା 44,489 ଭୋଟ। ଏହି ନିର୍ବାଚନରେ କଂଗ୍ରେସକୁ 53.97% ଭୋଟ ମିଳିଥିବା ବେଳେ ବିଜେଡିକୁ 36.16% ଏବଂ ଅନ୍ୟାନ୍ୟ ପାଇଥିଲେ 9.87% ଭୋଟ। ସେହିପରି 2009 ବିଜେପୁର ବିଧାନସଭା ନିର୍ବାଚନରେ ମୋଟ ମତଦାନ ହାର ଥିଲା 70.23%। ଏଥିରେ 56,864 ଭୋଟ ପାଇ କଂଗ୍ରେସ ପ୍ରାର୍ଥୀ ସୁବଳ ସାହୁ ବିଜୟ ଧାରା ବଜାୟ ରଖିଥିବା ବେଳେ 47,893 ଭୋଟ ସହିତ ପରାଜିତ ହୋଇଥିଲେ ବିଜେଡିର ପ୍ରଭାତ ଆଦିତ୍ୟ ମିଶ୍ର। 2009 ବିଜେପୁର ବିଧାନସଭା ନିର୍ବାଚନରେ କଂଗ୍ରେସକୁ 40.91% ଭୋଟ ମିଳିଥିବା ବେଳେ ବିଜେଡିକୁ 34.45%, ବିଜେପିକୁ 14.02% ଏବଂ ଅନ୍ୟାନ୍ୟ ପାଇଥିଲେ 10.52% ଭୋଟ। 2014 ବିଜେପୁର ବିଧାନସଭା ନିର୍ବାଚନକୁ ଦେଖିଲେ ଏଥିରେ ମତଦାନ ହାର ରହିଥିଲା 80.29%। ଏଥର ମଧ୍ୟ 53,290 ଭୋଟ ସହିତ କଂଗ୍ରେସ ପ୍ରାର୍ଥୀ ସୁବଳ ସାହୁ ହ୍ୟାଟ୍ରିକ୍ ବିଜୟ ହାସଲ କରିଥିବା ବେଳେ 52,832 ଭୋଟ ପାଇ ପରାଜିତ ହୋଇଥିଲେ ବିଜେଡିର ପ୍ରସନ୍ନ ଆଚାର୍ଯ୍ୟ। ବିଜେପିର ଜୟଶଙ୍କର ପଟ୍ଟନାୟକଙ୍କୁ ମିଳିଥିଲା 30,000 ଖଣ୍ଡିଏ ଭୋଟ। 2014 ବିଜେପୁର ବିଧାନସଭା ନିର୍ବାଚନରେ କଂଗ୍ରେସ ବିଜୟୀ ହୋଇଥିଲେ ବି 2004 ଏବଂ 2009 ତୁଳନାରେ ମତଦାନ ହାର ଖସି 32.15%ରେ ପହଞ୍ଚିଥିଲା। ସେପଟେ ବିଜେଡିକୁ 31.88% ଭୋଟ ମିଳିଥିବା ବେଳେ ବିଜେପିକୁ 18.01% ଏବଂ ଅନ୍ୟାନ୍ୟ ପାଇଥିଲେ 17.96% ଭୋଟ। ଏଥର ଉପନିର୍ବାଚନରେ ବିଜେଡି କଂଗ୍ରେସ ବିଧାୟକ ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ପ୍ରାର୍ଥୀ କରିଛି। ସ୍ୱାମୀଙ୍କ ମୃତ୍ୟୁ ପରେ ବିଜେପୁରରେ ରୀତା ପ୍ରାର୍ଥୀ ହୋଇଛନ୍ତି। ରୀତାଙ୍କ ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ୍ ଏବଂ ପ୍ରଥମ ଥର ପାଇଁ ସେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। କଂଗ୍ରେସର ଗଡ଼ ବିଜେପୁରରେ ଏଥର ଦଳୀୟ ପ୍ରାର୍ଥୀ ହୋଇଛନ୍ତି ପ୍ରଣୟ ସାହୁ। ବ୍ଲକ ଏବଂ ଜିଲ୍ଲାସ୍ତରୀୟ ରାଜନୀତିରେ ପ୍ରଣୟ ବେଶ୍ ସକ୍ରିୟ। ଏପରିକି ଗାଇସିଲେଟ୍ ବ୍ଲକ ଉପାଧ୍ୟକ୍ଷ ଅଛନ୍ତି ସେ। ପ୍ରଣୟ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିବା ବେଳେ ତାଙ୍କ ପଛରେ କୁଲତା ସମାଜର ସମର୍ଥନ ରହିଛି। ସେପଟେ ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ଏପରି ତ ଅଶୋକ ବିଜେପୁର ବହୁବାର ନିର୍ବାଚନ ଲଢ଼ିଛନ୍ତି। 1995ରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ି ପରାସ୍ତ ହୋଇଥିଲେ। 2000ରେ ବିଜେଡି ପ୍ରାର୍ଥୀ ଭାବରେ ନିର୍ବାଚନ ଜିତିଥିଲେ। 2004ରେ ବିଜେଡି ପ୍ରାର୍ଥୀ ହୋଇ ସୁବଳ ସାହୁଙ୍କଠାରୁ ହାରିଥିଲେ। 2009ରେ ନିର୍ବାଚନ ଲଢ଼ି ନଥିବା ବେଳେ 2014ରେ ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ହାରିଥିଲେ। ଏଥର ବିଜେପି ପ୍ରାର୍ଥୀ ଭାବରେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି ଅଶୋକ। ଏଭଳି ସ୍ଥିତିରେ ତିନି ଦଳ ବାଜିମାତ କରିବା ପାଇଁ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। Bureau report, news 18 Odia.
Bijepur ଗଣତିକୁ ନେଇ ବୁଧବାର ସକାଳ 7ଟାରୁ ଦେଖିବେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଜେପୁର ଜନାଦେଶ। ବ୍ରେକ୍ ପରେ ସ୍ୱାଗତ। ଘଞ୍ଚ ଜଙ୍ଗଲରେ ନକ୍ସଲଙ୍କୁ ଜବାବ ଦେବେ ଲେଡି କମାଣ୍ଡୋ। ଅଘଟଣ ଆଗରୁ ସଜାଗ ହେବେ ଏମାନେ, ଆଉ ଆଟାକ୍ର ଏମାନେ କରିବେ କାଉଣ୍ଟର ଆଟାକ୍। ଏଥିପାଇଁ ସେମାନଙ୍କୁ ଦିଆଯାଉଛି ତାଲିମ। ଜୋରସୋରରେ ଚାଲିଛି ଟ୍ରେନିଂ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ହାତରେ AK-47, ଦେହରେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ଏହି ଘରେ ଲୁଚିଥିବା ନକ୍ସଲଙ୍କୁ ଧରିବାକୁ ଚାଲିଛି ଅପରେସନ। ପାଦେ ପାଦେ କ୍ରସ୍ ଫାୟାରିଂର ଭୟ। ପ୍ରାୟ 2 ଘଣ୍ଟାର ଅପରେସନ ପରେ ଧରାପଡ଼ିଲେ 4 ଜଣ।
ଯେଉଁ ଭିଜୁଆଲ ଦେଖାଉଛୁ ଏହା ପ୍ରକୃତ ଅପରେସନ ନୁହେଁ, ଏହା ଥିଲା ଏକ ଡେମୋ, ଯେଉଁଥିରେ ସାମିଲ ହୋଇଥିଲେ ମହିଳା ପୋଲିସ ସବ୍ ଇନ୍ସପେକ୍ଟର, ଯେଉଁମାନଙ୍କୁ ଦିଆଯାଉଛି ସ୍ୱତନ୍ତ୍ର କମାଣ୍ଡୋ ଟ୍ରେନିଂ। 3 ମାସର ଏହି ତାଲିମ ନେଉଛନ୍ତି ଲେଡି କମାଣ୍ଡୋମାନେ।
This is a very rigorous training which is lasting for about 3 months or so, and they are trained for almost any occasion, how to survive themselves and how to counter the enemy and neutralize the threat.
ଡର ସମସ୍ତଙ୍କୁ ଲାଗେ, କିନ୍ତୁ ଡର ସହ ଯିଏ ଲଢ଼େ ତାକୁ କୁହନ୍ତି ପ୍ରକୃତ ବୀର। 3 ମାସ ଭିତରେ ଏମାନଙ୍କୁ ଏଭଳି ଟ୍ରେନ୍ କରିଦିଆଯାଏ ଯେ ଏମାନେ କୌଣସି ପାରାମିଲିଟାରୀ ଫୋର୍ସ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି।
ପ୍ରଥମ ଥର ପାଇଁ ରାଜ୍ୟ ପୋଲିସରେ 200ରୁ ଅଧିକ ମହିଳା ପୋଲିସ ସବ୍ ଇନ୍ସପେକ୍ଟରଙ୍କୁ ଏକକାଳୀନ ଦିଆଯାଉଛି ଏହି ସ୍ୱତନ୍ତ୍ର କମାଣ୍ଡୋ ଟ୍ରେନିଂ। ଘଞ୍ଚ ଜଙ୍ଗଲ ଭିତରେ ନକ୍ସଲଙ୍କ ସହିତ ମୁକାବିଲା, ଅତ୍ୟାଧୁନିକ ଅସ୍ତ୍ର ଚାଳନା, ନକ୍ସଲଙ୍କ ଆମ୍ବୁସକୁ ପ୍ରତିହତ କରିବା, ବିନା ଖାଦ୍ୟ ବିନା ପାଣିରେ କିଭଳି 2ରୁ 3 ଦିନ ଜଙ୍ଗଲରେ ରହି କମ୍ବିଂ କରିବେ ସେ ନେଇ ଏମାନେ ପାଇଛନ୍ତି ତାଲିମ।
They are performing, if not better than boys, then no way they are less than boys, and they are ready to do everything. I find their attitude to be very, very positive. ସେମାନେ ପୁରା full of confidence ଅଛନ୍ତି, physically ବି ବହୁତ fit ଅଛନ୍ତି, and they are ready to face any challenge.
ଆଉ କିଛି ଦିନ ପରେ ସରିବ ଏହି 200 ଲେଡି କମାଣ୍ଡୋଙ୍କ ଟ୍ରେନିଂ। ଉଭୟ ନକ୍ସଲ ପ୍ରବଣ ଅଞ୍ଚଳ ଏବଂ ସହରାଞ୍ଚଳ ଥାନାରେ ଏମାନଙ୍କୁ ମିଳିବ ନିଯୁକ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଗତକାଲି ଆମେ ଆପଣଙ୍କୁ ଦେଖାଇଥିଲୁ ମହିଳା ସଶକ୍ତିକରଣର ଏକ ନିଆରା ଚିତ୍ର, ଗୁଜରାଟ ଗାନ୍ଧୀନଗରର ଷ୍ଟେସନ, ଯେଉଁଠି ସମସ୍ତ କର୍ମଚାରୀ ମହିଳା। ଆଜି ଫୋକସ୍ ପଏଣ୍ଟରେ ଦେଖିବା ମହିଳା ସଶକ୍ତିକରଣର ଆଉ ଏକ ଚମତ୍କାର ଚିତ୍ର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆମ ଦେଶରେ ରହିଛି ଏସିଆ ମହାଦେଶର ସବୁଠାରୁ ବଡ଼ ଏମିତି ଏକ ବଜାର, ଯେଉଁଠି ସବୁ ଦୋକାନୀ ହେଉଛନ୍ତି ମହିଳା। ଏହି ବଜାରରେ 100 କି 200 ନୁହେଁ, ଅଛନ୍ତି 4000ରୁ ଅଧିକ ଦୋକାନ, ଆଉ ଏସବୁକୁ ଚଳାନ୍ତି କେବଳ ମହିଳାମାନେ। ପୁଣି ଆଜିକାଲି ନୁହେଁ, ଦୀର୍ଘ 5 ବର୍ଷ ଧରି ଚାଲି ଆସୁଛି ଏହି ବଜାର। ତେବେ ଏହି ନିଆରା ମାର୍କେଟ ଦେଖିବା ପାଇଁ ଚାଲନ୍ତୁ ଯିବା ମଣିପୁର।
500 ବର୍ଷ ପୁରୁଣା ମାର୍କେଟ, 4000 ଦୋକାନ ଥିବା ବିଶାଳ ବଜାର, ଏସିଆର ବୃହତ୍ତମ। କେବଳ ମହିଳାଙ୍କ ଦ୍ୱାରା ଚାଲୁଥିବା ଏ ନିଆରା ବଜାରକୁ ଆପଣଙ୍କୁ ସ୍ୱାଗତ। ଇମା କେଇଥଲ ଇଏ ଏମିତି ଏକ ବଜାର ଯାହା ଦେଶରେ ଦିଆଯାଉଥିବା ମହିଳା ସଶକ୍ତିକରଣ ନାରାର ଜ୍ୱଳନ୍ତ ଉଦାହରଣ। ମଣିପୁରର ରାଜଧାନୀ ଇମ୍ଫାଲ, ଏହାର ଠିକ୍ ମଝିରେ ରହିଛି ଏହି ଅଲ୍ ୱିମେନ୍ ମାର୍କେଟ। ମଣିପୁରୀ ଶବ୍ଦ ଇମା କେଇଥଲର ଅର୍ଥ ମାଙ୍କ ବଜାର ବା ମହିଳାଙ୍କ ବଜାର। ପ୍ରତିଦିନ ଏ ବଜାରକୁ ଆସନ୍ତି ହଜାର ହଜାର ସଂଖ୍ୟାରେ ଲୋକ। ଫଳ ପନିପରିବା ଠାରୁ ଆରମ୍ଭ କରି ଅଳଙ୍କାର ଯାଏଁ ଏ ବଜାରରେ ଉପଲବ୍ଧ ହୁଏ ସବୁ ସାମଗ୍ରୀ। ମହିଳାଙ୍କ ଦ୍ୱାରା ଚାଲୁଥିବା ଇମା ବଜାରରେ କେବଳ ଜିନିଷପତ୍ର କିଣାବିକା ନୁହେଁ, ବରଂ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଓ ସାମାଜିକ ପ୍ରସଙ୍ଗରେ ବି ଏଠି ହୁଏ ରୀତିମତ ଆଲୋଚନା।
1000, 200, 1000 और बेचते हैं वो रोज में। और पूजा के समय पर वो 10 भी होता है और 8 भी होता है।
ବଳିଷ୍ଠ ପରମ୍ପରାକୁ ଧରି ରଖିଥିବା ଇଏ ଏକ ପୁରାତନ ବଜାର, ଯାହାର ନିର୍ମାଣ ହୋଇଥିଲା 1533 ମସିହାରେ। ଜୀବିକା ଅର୍ଜନ ସହ ସୁଚିନ୍ତିତ ଅର୍ଥନୈତିକ ଦୃଷ୍ଟିକୋଣକୁ ବିଚାରକୁ ନେଇ କରାଯାଇଥିଲା ଏପରି ଏକ ବଜାରର ପରିକଳ୍ପନା। 2010ରେ ନୂଆ ଇମା କେଇଥଲର ଉଦ୍ଘାଟନ ହୋଇଥିଲା, ଯେଉଁଥିରେ 3500 ମହିଳା ବ୍ୟବସାୟ ଆରମ୍ଭ କରିଥିଲେ। ତେବେ ପୁରୁଣା ବଜାର ଆଜି ବି ପରିବା ବ୍ୟବସାୟ ଉଦ୍ଦେଶ୍ୟରେ ବ୍ୟବହାର ହେଉଛି।
ये ग्लास कप है, ये रहू है, ये बुआरी है, ये सिल्वर कप है, ये रहू है। 1 किलो ग्लास कप है, छोटा साइज है 180, बड़ा साइज है 220। केजी केजी में दाम चलेगा। ये रहू है 150, 140। दिल में 1 लाख, 2 लाख, ꯑꯗꯒꯤ 9000,
Oh, it's very interesting. A lot of the clothes are very beautiful, but you couldn't really wear them in the U.S. It's just not, people would think you're at a costume party. It's because just people dress differently. But yeah, and it's interesting to see all the fruit and the fish. So it's a very nice place to visit.
ତିନି ମହଲା ବିଶିଷ୍ଟ ଅଟ୍ଟାଳିକା ପାରମ୍ପରିକ ମଣିପୁରୀ ଶୈଳୀରେ ନିର୍ମିତ। ମଣିପୁରରେ ଏହି ମାର୍କେଟ ଅନ୍ୟତମ ଆକର୍ଷଣୀୟ ବଜାର ଭିତରେ ବି ଗଣାଯାଏ। ମଣିପୁରୀ ଲୋକଙ୍କ ରୋଷେଇ ଘରର ହୃଦୟ ଭାବେ ପରିଚିତ ଇମା ମାର୍କେଟ। ଇମ୍ଫାଲ ଛାଡ଼ିବା ପୂର୍ବରୁ ଅତି କମ୍ରେ ଥରେ ଏହି ବଜାରକୁ ଆସିବାକୁ ସବୁ ମଣିପୁରୀ ଲୋକଙ୍କ ପାଇଁ ଏହା ଯେମିତି ଏକ ପ୍ରକାର ବାଧ୍ୟତାମୂଳକ। ଜୀବିକା ଅର୍ଜନ ତଥା ଆତ୍ମନିର୍ଭରଶୀଳ ହେବା ପାଇଁ ଏହି ବଜାର ହଜାର ହଜାର ମହିଳାଙ୍କୁ ଦେଇ ଆସିଛି ସମ୍ବଳ। ତେବେ 500 ବର୍ଷ ଇତିହାସ ଭିତରେ ଏ ବଜାର ବହୁ ରକ୍ତାକ୍ତ ସଂଘର୍ଷ ବି ଦେଖିଛି।
सामान बेचने के लिए 8 बजे, सुबह 8 बजे और दिन में वो 3 बजे और 5 बजे में घर जाता है।
ଏଠାକାର ବ୍ୟବସାୟକୁ ନିୟନ୍ତ୍ରଣ କରିବାକୁ ବହୁବାର ଆକ୍ରମଣ କରିଛନ୍ତି ବାହ୍ୟ ଶାସକ। ବ୍ରିଟିଶ ଶାସନ କାଳରେ ବହୁ ଶୋଷଣର ଶିକାର ହୋଇଛନ୍ତି ଏଠି ବ୍ୟବସାୟ କରୁଥିବା ମହିଳା। ଏ ବଜାର ଓ ମହିଳାଙ୍କୁ ଏଠାରୁ ହଟାଇ ଦେବାକୁ ହୋଇଛି ଅନେକ ଥର ଉଦ୍ୟମ, କିନ୍ତୁ ମହିଳାମାନେ ସବୁଥର କଡ଼ା ବିରୋଧ ସଂଗ୍ରାମ କରିଆସିଛନ୍ତି। 5 ଶତାବ୍ଦୀର ଇତିହାସରେ କେବଳ ଥରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହିଁ ବନ୍ଦ ହୋଇଥିଲା ଏହି ବଜାର, ଯେତେବେଳେ ବ୍ରିଟିଶ ଓ ଜାପାନୀ ସୈନିକଙ୍କ ରକ୍ତାକ୍ତ ସଂଘର୍ଷ କ୍ଷେତ୍ର ପାଲଟିଥିଲା ଇମ୍ଫାଲ। 2003ରେ ଏହି ବଜାର ସ୍ଥାନରେ ଏକ ଅତ୍ୟାଧୁନିକ ସୁପରମାର୍କେଟ ନିର୍ମାଣ କରିବାକୁ ଚାହୁଁଥିଲା ସ୍ଥାନୀୟ ପ୍ରଶାସନ, କିନ୍ତୁ ମହିଳାଙ୍କ କଡ଼ା ପ୍ରତିବାଦ ଯୋଗୁଁ ଏହି ନିଷ୍ପତ୍ତି ବି ଟଳିଲା।
Fantastic. I love the idea that it's run by women, and I just am amazed at everything that's here and how hard everybody is working. It's wonderful. And this lady is really, really nice to me and is helping me, and I'm really happy to be here. I did. I just bought one in blue. It looks like this one. And yeah, I'm going to wear it too. I'm very excited.
ଆଜି ବଜାରର ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର ସହାୟତା ଦେଉଛନ୍ତି। ଏ ବଜାର ପାଲଟିଛି ବିବିଧତାର ଅନନ୍ୟ କ୍ଷେତ୍ର, ଯାହା ଆକର୍ଷିତ କରୁଛି ବିଶ୍ୱର ହଜାର ହଜାର ପର୍ଯ୍ୟଟକଙ୍କୁ। Bureau report, News 18 Odia.
Focus ପଏଣ୍ଟକୁ ଏଠି ରଖିବା। ନମସ୍କାର।